Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଓହୋ, ଏତେ ସିଢ଼ି କିଏ ଚଢିବ? ଚାଲ ଏସ୍କାଲେଟରରେ ଠିଆ ହୋଇ ପଡ଼ିବା। ସେ ଆମକୁ ଉପରକୁ ନେଇଯିବ, ଆମକୁ ଚଢିବାକୁ ପଡ଼ିବନି। ବୋଉ, ଏ ଏସ୍କାଲେଟର କେମିତି ଚାଲୁଛି? ଏହି ଏସ୍କାଲେଟରକୁ ସ୍ୱୟଂଚାଳିତ ସିଡ଼ି କୁହାଯାଏ, ମାନେ ଯେଉଁ ସିଡ଼ି ନିଜେ ନିଜେ ଚାଲେ। କିନ୍ତୁ କେମିତି? ଏ ସିଡ଼ିକୁ କିଏ ଚଲାଉଛି? ଏହି ସିଡ଼ି ଗୋଟିଏ ଗୋଟିଏ ପାହାଚକୁ ନେଇ ତିଆରି ହୋଇଥାଏ। ଏହି ପାହାଚକୁ ଚିକଣିଆ କରାଯାଇ ନଥାଏ, ଯାହାଦ୍ୱାରା ଜଣଙ୍କର ଗୋଡ଼ ସହଜରେ ଖସିବ ନାହିଁ। ପ୍ରତି ପାହାଚରେ ଦୁଇଟି ଚକ ଲାଗିଥାଏ ଓ ଏହାର ଧାରରେ ହଳଦିଆ ରଙ୍ଗ ଦିଆଯାଇଥାଏ, ଯାହାଫଳରେ ଗୋଟିଏ ପାହାଚ କେଉଁଠାରେ ଆରମ୍ଭ ହେଉଛି ଓ କେଉଁଠାରେ ଶେଷ ହେଉଛି ଆମେ ଜାଣିପାରିବୁ ଓ ସୁରକ୍ଷିତ ରହିବୁ। ତେଣୁ ପାଦ ସବୁବେଳେ ହଳଦିଆ ଗାର ଭିତରେ ରହିବା ଉଚିତ। ଆଉ ଗୋଟିଏ ଚକର ଚେନ୍ ଥାଏ, ଯାହାକି ଏସ୍କାଲେଟରର ସାଇଡ୍ ପ୍ଲେଟରେ ଏହିପରି ବେଲ୍ଟ ଭଳି ଲାଗିଥାଏ। ଏହି ଚକର ଚେନ୍ରେ ପ୍ରତି ପାହାଚର ଉପର ଭାଗ ଯୋଡ଼ି ହୋଇ ରହିଥାଏ ଓ ପାହାଚରେ ଲାଗିଥିବା ଚକ ଏହି ସାଇଡ୍ ପ୍ଲେଟର ତଳେ ଲାଗିଥାଏ। ଏହି ଦୁଇ ଲାଇନ ଚକ ଦ୍ୱାରା ପାହାଚ ଗୁଡ଼ିକ ବା ଏହି ସିଢ଼ି ଚାଲିଥାଏ। ଯେତେବେଳେ ସିଢ଼ିଟି ଉପର ମୁଣ୍ଡ ବା ତଳ ମୁଣ୍ଡରେ ପହଞ୍ଚିଯାଏ, ଏହି ଦୁଇ ଚକ ନିଜ ନିଜର ଏହି ବଙ୍କା ରାସ୍ତାକୁ ଫଲୋ କରନ୍ତି ଓ ଏହି ପାହାଚକୁ ତଳପଟକୁ ବୁଲାଇ ଦିଅନ୍ତି। ତଳପଟେ ଏହି ସିଢ଼ି ଓଲଟା ହୋଇ ଚାଲେ। ଏହାକୁ ଆହୁରି ପକ୍କା ଓ ସହଜ କରିବା ପାଇଁ ଏଥିରେ ଦୁଇଟି ଗିଅର ଲାଗିଥାଏ ଓ ରୋଲର ଚେନରେ ଲଗାଯାଇଥାଏ ଓ ମୋଟର ସାହାଯ୍ୟରେ ୟାକୁ ବୁଲାଯାଏ। ଉପର ଓ ତଳ ମୁଣ୍ଡରେ ଏକ କମ୍ ପ୍ଲେଟ୍ ଲଗାଯାଇଥାଏ, ଯାହାର ପାନିଆ ଭଳି ଦାନ୍ତ ଥାଏ, ଯେଉଁଥିରେ ଲୁଗାପଟା ଲାଖିଯିବାର ସମ୍ଭାବନା ଥାଏ। ତେଣୁ ଏସ୍କାଲେଟର ଚଢ଼ିବା ଓ ଓହ୍ଲାଇବା ବେଳେ ଆମକୁ ଧ୍ୟାନ ରଖିବା ଉଚିତ। ମୁଖ୍ୟତଃ ମଲ୍, ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବା ଅଧିକ ଭିଡ଼ ଜାଗାରେ ଏସ୍କାଲେଟର ବ୍ୟବହାର କରାଯାଏ। ଆମେରିକାର ଜେସେ ଡବ୍ଲ୍ୟୁ ରେନୋ ନାମକ ବୈଜ୍ଞାନିକ 1891 ମସିହାରେ ପ୍ରଥମେ ଏସ୍କାଲେଟର ବାହାର କରିଥିଲେ। ସାଧାରଣ ସିଢ଼ି ତୁଳନାରେ ଏସ୍କାଲେଟର ପାହାଚ ଉଚ୍ଚା ହୋଇଥାଏ। ଏସ୍କାଲେଟର ବିଭିନ୍ନ ପ୍ରକାରର ହୋଇପାରେ: ଛୋଟ, ଲମ୍ବା, ଚଉଡ଼ା, ସରୁ ବା କ୍ରିସ୍ କ୍ରସ୍ ବା ସ୍ପାଇରାଲ। ଏସ୍କାଲେଟର କେମିତି କାମ କରେ ଆମେ ତ ବୁଝିଗଲୁ। ଆପଣ ଆଉ କଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆମେ ତ ବୁଝିଗଲୁ, ଆପଣ ବୁଝିଲେ କି ନାହିଁ ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଏସ୍କାଲେଟରର ପାହାଚରେ କେଉଁ ରଙ୍ଗର ଗାର ଦିଆଯାଇଥାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।